କାଁ ହେଲା?
ଏ ଆମର ବିପିନ ଦାଦା ହେନେ ଟାକିଛନ୍।
କିଏ?
ଆଣବୁ ତ ବହେ ରାଧା ଘର ତାଙ୍କ ନାଁ କାନା ବୋଲେ ବିପିନ ଦାଦା।
ବୁଝେଲି କାକା।
ଓଇ।
ଆରେ କେତି ବାବା ଖରା ମନ ପାଖର, କେତି ବାବା ଖରା ମନ ପାଖର, ମାନବ ପାଖର, ରାଧା ପାଖର, ବାବୁଲା ନା କମର କାହେଲା ଯେ ନା ପଚାର। ଏ ନନି, ଆଜି ଗାଁ ପାଖେ ବୋଲେ ଏଡ଼େ ଉତ୍ପାତ କାଁ ବୋଲୁଛି?
ମାମା।
ଏ ବାବୁ, କାଇଁ ହେଲା ରେ?
ଏଟା ତ ବାହାନର ପାନି ଖାଉছিল।
ହଁ ହଁ, ଟିକେ ଟେଷ୍ଟ କର୍ମା ଗା।
ସତୀ।
ଟେଷ୍ଟ କରବ।
ଟେଷ୍ଟ।
ଆର କେନ୍ତା ସେ ତୋର ବୁଆ ଛେଚକା ହେଇ ପଡছিল।
ଏ ନନି, ବାବୁଲା।
କା କରବ ମା।
ଏଇ କେନ୍ତା ନଲି ଆନଲୁ? ମିଠା ନାଇଁ କି ସିଠା ନାଇଁ,
କାଁ ହେଲା?
ମୋର ମୁଡ ଫଟି ଯାଇଥିଲା ରେ ମା।
ମିଠା ନାଇଁ ହେବାର ଭାଇ।
ହାୟ ନା, ତମେ କାହିଁକି ସେ ଛୁଆଟା ବନା ଲଢ଼େଇ କରୁଛ?
କାଣା ରଖିଛୁ ରେ ମା, ଲୁହା ଲେଖା ଲାଗଲା ମୋର ମୁଡ଼େ ଖତେ ହେଇଗଲା।
ମାମୁ ଗୋ,
ଓ।
ଏଟା ପଥର ଟାଙ୍ଗରଟା।
ନା ପଥର ଲେଖା ନେଇଛେ ରେ ତାର ବୁଆ ଦେଖି।
ମାମୁ ଗୋ। ବାବୁଲା କାହେ ଲାଗେ ପଚାର ନନି।
ଦେଖ କେନ୍ତା ହଉଛେ ହାତୀ ବୋଲେ କହିବ ନାଇଁ, ତାର ଚଢି ଯାଉଛେ।
ମାମୁ ଗୋ, ମାମୁ ଗୋ, ମୋର ନାମ ହଉଛି ବାବୁଲାଲ ଜାଲ।
ଓ। ହଁ।
ମୋର ଘର ହଉଛି ତେନ୍ତୁଳି ମହଲ, ବ୍ଲକ ହଉଛି ବୀର ମହାରାଜପୁର আর ଡିଷ୍ଟ୍ରିକ୍ଟ ହଉଛି ସୋନପୁର।
ହଁ।
ହେଲା କାଇଁ ଗୋ ମାମୁ?
ଶ୍ୟାମ୍ପୁ। ଶ୍ୟାମ୍ପୁ ହେଲେ କହିବି ଗୋ। ନା ଗୋ, ହେନା ନାଇଁ ଚଲେ।
କାଁ ହେଲା? ନେଇ ଚଲେ।
ଆମର ଜୁନାନୀରେ ଖାଲି ଅରିଜିନାଲ, ଖାଲି ଅରିଜିନାଲ ଖରି।
ତମର ଜୁନାନୀରେ ଖାଲି ଅରିଜିନାଲ।
ହଏ। ଡାକବା ନା କେ ନାଇଁ ଧର।
আর তোমার ପୁରା ମାନେ
ଆମର ହେନ ତ ସେକେଣ୍ଡ ସେକେଣ୍ଡ ନା କେ ଧରବ ଆମର ହେନ।
ସେକେଣ୍ଡ ନାଇଁ ଦେଖିଛୁ, ଖାଲି ଅରିଜିନାଲ ବୋଲି ବି ଜାଣିଛୁ ନାଇଁ କେ? ମାମୁ ଗୋ, ଅରିଜିନାଲଟା କହିମି।
ଅରିଜିନାଲ ଟା ଘାଟ କର। ହେ।
ମୋର ପରିଚୟ କାହିଁ କାମ ମାମୁ ଗୋ କହ ବନି ଲାଗି ଜନା।
କହିବି ମତେ ଖାଲି ଏବାର ଭରି ଦଉଛନ୍ତି ଆଉ ନାଇଁ ନ।
କହିବ ନାଇଁ? ହଁ, ମୋର ପରିଚୟ କାହିଁ କାମ କହ ବନି ଲାଗି ଜନା।
ହଁ।
ଏ ମାମୁ, ଏ ମାମୁ, ଆଚରେ କାନ୍ତା ମୋ ନାମ।
କେନ୍ତା?
କେନ୍ତା ବୋଲେ?
କେନ୍ତା ବଡ଼ ବାନ୍ଧେ?
କେନ୍ତା ବୋଲେ କି କାନ୍ତା ବୋଲେ?
କେନ୍ତା ବଡ଼ ତ?
ଦେଖୁଛ ମାମୁ ଗୋ, ମାମୁ।
ନା କାନ୍ତା ଥିଲା ଗୋ ମାମା।
ସତେ କା?
ସତେ ଗୋ ମାମା।
ମୁଇଁ ଯେ କା କରବୁ ମା, ପଢା ଲେଖା ନାଇଁ, ମୁଇଁ କେନ୍ତା ବୋଲୁଥିଲି।
ମାମୁ ପରିଚୟ କାହିଁ କାମ କହ ବନି ଲାଗି ଜନା। ପରିଚୟ କାହିଁ କାମ କହ ବନି ଲାଗି ଏ ମାମୁଁ ଆଚରେ କାନ୍ତ ନାମ। ଏ ମାମୁଁ ମାମୁଁ ଆଚରେ କାନ୍ତ ନାମ। ତ ନଦୀରେ আর ସୁପକ ସୁପକ ଆମର ପିତା ମାତା ଜାଣ, ସୁପକ ସୁପକ ଆମର ପିତା ମାତା ଜାଣ। ଅପୁତକ ସାହୁ ଅମୁଦିତ ହୁଅନ୍ତୁ, ଅପୁତକ ସାହୁ କରୁଥିଲେ ମହାଜନ। ଏ ମାମୁଁ ମାମୁଁ ଗୋ କାନ୍ତ ରାମ। ଏ ମାମୁଁ ମୋର ମାମୁଁ ଗୋ ଆଚରେ କାନ୍ତ ରାମ। ରାଧା ପ୍ରକୃତରେ ସୁପକ ଏବଂ ସୁପ୍ରଭାଙ୍କର ଗର୍ଭରେ ଜନ୍ମ ହେଇଥିଲେ।
ହଁ ହଁ। ହଏ ହଏ।
କେତେବେଳେ ଜନ୍ମ ହେଇଛନ୍ତି ଜାଣିଛନ୍ତି ବୋଲେ? କେତେବେଳେ? ଯେ ମୋ ବାପା ମାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା, ଯେ ତାଙ୍କର କୋଳରେ କୌଣସି ସନ୍ତାନ ଜନ୍ମ ନାହିଁ।
ହଁ, ଜନ୍ମ
ଯେ ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆମର କୋଳ ରକ୍ଷା କର। ଭଗବାନ ଯେତେବେଳେ ଭକ୍ତିରେ ସନ୍ତୁଷ୍ଟ ହେଇଛି, ଆମେ ଦ୍ୱାଦଶ ଭଗ୍ନୀ ଜନ୍ମ ନେଇଛୁ।
କାଁ ବୋଲ?
ଦ୍ୱାଦଶ ଭଗ୍ନୀ ଜନ୍ମ।
ମା 200 ଟା।
ପାଗଳଟେ ତମେ।
ଏ ବାବା, 10 ବୋଲେ 200 ନୁହେଁ?
ଏକାଦଶ ବଲ, ତ୍ରୟୋଦଶ ବଲ।
100। 300।
ଆଗ ବାବା, କେନା ପଢିଛ ଗୋ?
ଏ ମା, କେନେ ଜାନିଛୁ ତ?
ହେ।
ଏଟା ନାଇଁ ଜାନବାର, ଆମର ଯେନ୍ ମେରି ଗୁହାଲ।
ମା ମେଡିକାଲ।
ହେନ୍ତା ନାଇଁ ସେ ମାମୁ।
ଆମର ଜାଗା ନେଇ ଥାଇ।
ଦ୍ୱାଦଶ ବେଳେ ଆମେ 12ଟା ଭଗ୍ନୀ ଜନ୍ମ ନେଇଛୁ।
12ଟା।
ହଇ।
ଗୁଟେ ଯୁଡ଼େ କିଏ ପଚରଉଛେ? ଜୁହାର ମା।
ଖୁସିରେ ଯେ ଦ୍ୱାଦଶ ଭଗ୍ନୀ ମାନଙ୍କର ମଧ୍ୟରେ ମୁଇଁ ଥିଲି ସମସ୍ତଙ୍କର ସାନ ଏବଂ ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଏକା ଅସୁନ୍ଦର।
ହଏ ହଏ।
ତେଣୁକରି କାଣା କରିଛ?
କାଁ କରିଛ?
ଗୋଟେ ମଞ୍ଜୁଷା ବା ଗୋଟେ ବାକ୍ସଟେ ତିଆରି କରି କରି ପଦ୍ମବନକେ ଠେଲି ଦେଲେ।
ଖା ଖା ଖା।
ସତରେ?
ପଦ୍ମବନ ଯେତେବେଳେ ରାଧା ଲାଗିଛ, କାଣା ହେଲା ଜାଣିଛ ଗୋ ମାମା?
ହଁ ରେ।
କାଁ ହେଲା?
ଆରେ ଏକ ଦିନ ପରେ ଜଣକ ବୃଷଭାନୁ ପିତା, ଏକ ଦିନ ପରେ ଜଣକ ବୃଷଭାନୁ ପିତା, ମୃଗ ଆଣିବାକେ ମାମୁଁ ମନେ କଲେ ଚିନ୍ତା। ଯାଇ ନ ଦେଖିଲେ ମାମୁଁ ସଗି ଦେଖା ଜୀବନ। ଏ ମାମୁଁ ମାମୁଁ ଆଗରେ କାନ୍ଦ ମୋର ନାମ। ଏ ମାମୁଁ ମୋର ମାମୁଁ ଆଗରେ କାନ୍ଦ ମୋର ନାମ। ତ ଦିନେ ବୃଷଭାନୁ ରାଜା ବିଷ୍ଣୁଙ୍କର ପୂଜା କରବାର ଲାଗି ସତରେ ପଦ୍ମ ଫୁଲକେ ତୋଳି ଯାଇଥିଲେ।
ହଏ
ହଁ।
ଦେଖିଦେଲେ ଯେ ଗୋଟେ ଶିଶୁ କନ୍ୟାଟେ କଇଁ କଇଁ ହେଇକରି କାନ୍ଦୁଛି।
ହଏ।
ତାକେ ଧରି ଆଣିଲେ ଏବଂ ଚଞ୍ଚଳା ମାତାଙ୍କୁ ଦେଇଦେଲେ ଯେ ଚଞ୍ଚଳା ମାତା ମତେ ଆନନ୍ଦ ସହକାରେ ପାଳନ କଲେ।
ହଁ ରେ। ପାଳନ କର।
ହଏ।
କିନ୍ତୁ କିଛି ଦିନ ଲାଗି ବୋଲି ସେ ସୁଖ ନଥିଲା।
ସତେ କାଁ?
ହଏ ଗୋ ମାମା, କାଁ ହେଲା ଜାଣିଛ?
କହ ତ, କେନ୍ତା ହେଲା କହ ଗୋ।
ଆରେ 6 ମାସ ପରେ ଜଣକ ମୋର ସଖୀ ମାତା, 6 ମାସ ପରେ ଜଣକ ମୋର ସଖୀ ମାତା, ଏହି ଧାମ ତ୍ୟାଗ କଲେ, ଏହି ଧାମ।
ତ୍ୟାଗ କଲେ, ଧାମ ତ୍ୟାଗ କଲେ, ତାଙ୍କର ଦେଲା ମୋରଣା। ମାମୁଁ ରେ କାନ୍ତା ରାମ, ଏ ମାମୁଁ ମାମୁଁ କାନ୍ତା ରାମ।
ତମର ନନୀକେ ମତେ ବଢିଆ
ମାମୁଁ ଗୋ, କାଣା ଲାଗ୍ସି?
আর କେତେ କଥା?
ନାଇଁ, ତାର ବ୍ୟବହାର କିହେ ବାନି ନାଇଁ ପାରନ୍ ଗୋ।
ହୋଏ ହୋଏ।
ଦେଖୁଛ କି ନି?
ତ 6 ମାସ ପରେ ମୋର ମାଙ୍କର ମୃତ୍ୟୁ ହେଇଗଲା କି ମୋର ବାପା ଆଉ ଜଣେ ମାଙ୍କର ସହିତ ବିବାହ କରିଲେ।
ମରିଗଲି। ହୟ ହୟ,
ସତରେ ମାମୁଁ ଗୋ, ହେଲା କଣ ନା?
ହେବାଟା ହେଲା ଯେ କେନ୍ତା କେନ୍ତା ଟିକେ ଲାଗୁଛେ ମତେ।
ଏ ବାବୁ, ଆରେ ନା ରାଧା ପଦି ହେ ଲାଗି କହିଦେଲି ହେନ୍ତା ନାଇଁ ସେ ହେଲା କେନେ ପହିଲା ପତ୍ର ତଲୁ।
କେନ୍ତା ছিল? ମାମା ଗୋ, ହେଲା କି ନଥିଲା?
ମତେ ନି ହେଲା।
ମୁଇଁ ଗୋପପୁର ସୁନ୍ଦରୀ ଗୋ,